ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୋଲିସରେ ଚାକିରି ନ ହେବାରୁ ଯୁବକଙ୍କ ଆତ୍ମହତ୍ୟା, ଯିଏକି ଫ୍ରେଣ୍ଡସ୍ ବହୁତ ବଡ଼ ଗୋଟେ ଦୁଃଖର ଖବର ରହିଛି। ସମ୍ବାଦ ଆର୍ଟିକିଲରେ ଆପଣମାନେ ଦେଖିପାରୁଥିବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ସେ ବିଷୟରେ ଭିଡ଼ିଓଟା ଜାଣିବା। ଜଟଣୀ ଥାନା ଅଣ୍ଡରରେ ଆଜି ଜଣେ ଯୁବକଙ୍କ ଆତ୍ମହତ୍ୟା ଘଟିଛି ଏବଂ ପୁଲିସ ଏହା ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ଜିଲ୍ଲା ଚିକିତ୍ସାଳୟକୁ ପଠାଇଥିଲା। ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା ଏବଂ କ'ଣ ପାଇଁ ଥିଲା? ସୂଚନାଯୋଗ୍ୟ ଯେ ପୁଲିସ ଚାକିରି ପାଇଁ ଉଦ୍ଦିଷ୍ଟ ପରୀକ୍ଷାରେ କୃତକାର୍ଯ୍ୟ ନ ହୋଇପାରୁ ଗତ କିଛି ଦିନ ହେଲା ସେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ ଏବଂ ଆଜି ମଧ୍ୟାହ୍ନ ତାଙ୍କ ବାପା ମାଆଙ୍କ ନଥିବା ଉପସ୍ଥିତିରେ ସେ ନିଜେ ଆପଣମାନଙ୍କର ଆତ୍ମହତ୍ୟା କରିନେଇଛନ୍ତି। ଫ୍ରେଣ୍ଡ, ଯେଉଁମାନେ ବି ଆପଣମାନେ ଏଭଳି ଭୁଲ କରୁଛନ୍ତି, ଜମା ବି ଭୁଲ ଏମିତି କରନ୍ତୁ ନାହିଁ। କାହିଁକି ନା ଫ୍ରେଣ୍ଡ, ଯଦି ବି ଆପଣଙ୍କର ଡିଷ୍ଟ୍ରିକ୍ଟ ପୁଲିସ ଆପଣଙ୍କର ଇଚ୍ଛା ଥିଲା ଜବ୍ କରିବା ପାଇଁ ଓଡ଼ିଶା ପୋଲିସରେ, ଯଦି ବି ଆପଣଙ୍କୁ ଓଡ଼ିଶା ପୋଲିସରେ ଜବ୍ ନ ହେଇଛି, ତାହେଲେ ଫ୍ରେଣ୍ଡସ୍, ଅଦର ପୋଲିସ ଅଛି ନା ଫ୍ରେଣ୍ଡସ୍। ଆପଣଙ୍କର OSAP ପୁଣି ଆଗକୁ ଆସୁଛି, IRB ଆସୁଛି, ତା ସହିତ ଫ୍ରେଣ୍ଡସ୍ ଆପଣମାନଙ୍କର PMTରେ ଭ୍ୟାକେନ୍ସି ଆସୁଛି, ତା ସହିତ ଫ୍ରେଣ୍ଡସ୍ ଆପଣମାନଙ୍କର ସବ୍ ଇନ୍ସପେକ୍ଟର ମଧ୍ୟ ଭ୍ୟାକେନ୍ସି ଆସୁଛି। ଆପଣମାନେ ଏତେ ମଧ୍ୟ ୱରିଡ୍ ହୋଇଯାଆନ୍ତୁ ନାହିଁ କି ଯାଇକି ଆପଣମାନଙ୍କର ଜବ୍କୁ ନେଇକି। ଯଦି ବି ଜବ୍ ଆପଣଙ୍କ ନେସେସରି ରହିଛି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ନେସେସରି ରହିଛି, ସେଥିପାଇଁ OSSCର ବିଭିନ୍ନ ସାରା ଭ୍ୟାକେନ୍ସି ରହିଛି, OSSSରେ ବିଭିନ୍ନ ସାରା ଭ୍ୟାକେନ୍ସି ରହିଛି। ତେଣୁ ରହିଥିବା ସତ୍ତ୍ୱେ ମଧ୍ୟ ବି ଆଗକୁ ଆହୁରି ସାରା ଭ୍ୟାକେନ୍ସି ବହୁତ ସାରା ଆସିବାକୁ ଯାଉଛି। ତେଣୁ ଆପଣମାନେ ଏତେ ବି ୱରିଡ୍ ହୋଇଯାଆନ୍ତୁ ନାହିଁ। ଯେଉଁମାନେ ବି ସକ୍ସେସଫୁଲ୍ ହେଇନାହାନ୍ତି, କେବଳ ଆପଣଙ୍କର ଅଲ୍ ଓଡ଼ିଶାରେ ବହୁତ ସାରା ଭ୍ୟାକେନ୍ସି ନଥିଲା ଯେ କେବଳ 4790 ପିଲା ଥିଲା। ତେଣୁ 4790 ପିଲାକୁ ହିଁ ସେ ସିଲେକ୍ଟ କରିବ, ଅଧିକ ପିଲାକୁ ସିଲେକ୍ଟ କରିବ ନାହିଁ। ଏବଂ ଆପଣମାନେ ବି ଏମିତି ବି ଭାବନ୍ତୁ ନାହିଁ ଆପଣମାନେ ଏତେ ୱିକ୍ ଅଛନ୍ତି କି ଆମର ସିଲେକ୍ଟ ହେଇପାରିଲେ ନାହିଁ, କାରଣ କେବଳ 4790 ପୋଷ୍ଟ ଥିଲା, ଏଠାରେ 40,000 ଭ୍ୟାକେନ୍ସି ନଥିଲା ଯାଇକି ବହୁତ ସାରା ପିଲା ସିଲେକ୍ଟ ହେବେ ଏବଂ ହାଇ କଟ୍ ଅଫ୍ ନିଶ୍ଚିତ ଭାବେ ଯାଇଛି। କାହିଁକିନା ଫ୍ରେଣ୍ଡସ୍, ଆପଣମାନଙ୍କର 4790 ଅଲ୍ ଓଡ଼ିଶାର ଭ୍ୟାକେନ୍ସି ଥିଲା। ତେଣୁ ଆପଣମାନେ କେହି ବି ଏମିତି ଭୁଲ କରନ୍ତୁ ନାହିଁ। ଆଗକୁ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଆସୁଛି, ତା ପାଇଁ ଆପଣମାନେ ପ୍ରିପେୟାର ହୁଅନ୍ତୁ। ଯଦି ବି ଆପଣଙ୍କ ଓଡ଼ିଶା ପୋଲିସ ଡ୍ରିମ୍ ଜବ୍ ଅଛି, ତାହେଲେ ଡ୍ରିମ୍ ଜବ୍ ପାଇଁ ଆପଣମାନେ ଲାଗି ପଡ଼ନ୍ତୁ। ସବ୍ ଇନ୍ସପେକ୍ଟର ଭ୍ୟାକେନ୍ସି ଆସିବାକୁ ଯାଉଛି, 2022ରେ ଆସିନାହିଁ, 2023ରେ ଆସିବ। ତା ସହ OSAP, IRB, PMTରେ ଏଭଳି ଭାବେ ବିଭିନ୍ନ ସାରା ଭ୍ୟାକେନ୍ସି ଆପଣମାନଙ୍କୁ ଆସିବାକୁ ଯାଉଛି। ତେଣୁ ଆପଣମାନେ ଜମା ବି ଏମିତି କାର୍ଯ୍ୟ ଜମା କରନ୍ତୁ ନାହିଁ ଏବଂ ଯେଉଁମାନେ ବି ସାଙ୍ଗମାନେ ଭାଙ୍ଗି ପଡ଼ିଛନ୍ତି, ତାଙ୍କର ନିଜର ଫ୍ରେଣ୍ଡମାନେ ତାଙ୍କୁ ବୁଝାନ୍ତୁ ଏବଂ ବାପା ମାଆମାନଙ୍କୁ ଏତିକି ରିକ୍ୱେଷ୍ଟ ଯେ କି ଆପଣ ପିଲାମାନଙ୍କୁ ମୋଟିଭେଟ୍ କରାନ୍ତୁ, ଏମିତି କାର୍ଯ୍ୟ ସେ ଜମା ବି କରନ୍ତୁ ନାହିଁ। ଯାହାକି ବହୁତ ବହୁତ ବଡ଼ ଗୋଟେ ଦୁଃଖର ଖବର ଆଜି ଏକା ଆର୍ଟିକିଲ୍ ଆସିଛି। ତେଣୁ ଆପଣଙ୍କ ସାମ୍ନାକୁ ଆଣିବାର କାରଣ ଯେ କି ଆପଣମାନେ ଏମିତି ଭୁଲ ଜମା ବି କରନ୍ତୁ ନାହିଁ। ଯଦି ଛୋଟ ଇନଫର୍ମେସନ୍ଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ।